ବାଲେଶ୍ୱର, ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଓ କଲିକତାସ୍ଥିତ ପୂର୍ବ କ୍ଷେତ୍ରୀୟ ସାଂସ୍କୃତିକ କେନ୍ଦ୍ର ସହଯୋଗରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ମିଳିତ ଆନୁକୂଲ୍ୟରେ ବହୁ ଆଡ଼ମ୍ବର ମଧ୍ୟରେ ଆରମ୍ଭ ହୋଇଛି ଚାନ୍ଦିପୁର ବେଳାଭୂମି ମହୋତ୍ସବର 26ତମ ସଂସ୍କରଣ। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଚାରିଦିନିଆ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମ୍ପର୍କର ସେତୁବନ୍ଧ ବାନ୍ଧିବାରେ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ଦୀର୍ଘ 26 ବର୍ଷ ଧରି ନିରବଚ୍ଛିନ୍ନ ଭୂମିକାକୁ ଉଚ୍ଚ ପ୍ରଶଂସା କରିଥିଲେ। ସାମୂହିକ ସହଯୋଗ ମାଧ୍ୟମରେ ଏହି ଉତ୍ସବର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରିବା ଉପରେ ଶ୍ରୀ ପଣ୍ଡା ଗୁରୁତ୍ୱ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଦ୍ୱାରା ବାଲେଶ୍ୱର ତଥା ଓଡ଼ିଶାର କଳା ଓ ସଂସ୍କୃତି ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଚାନ୍ଦିପୁର ବେଳାଭୂମିର ସାମଗ୍ରିକ ବିକାଶ ସହ ପର୍ଯ୍ୟଟନ ବୃଦ୍ଧି ପାଇଁ ସାମଗ୍ରିକ ସହଯୋଗ ଉପରେ ଶ୍ରୀ ନାୟକ ଗୁରୁତ୍ୱାରୋପ କରିଥିଲେ। ପୂର୍ବତନ ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏଥିରେ ସଭାପତିତ୍ୱ କରିବା ସହ ଉତ୍ସବର ପୃଷ୍ଠଭୂମି ଓ କମିଟିର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା ସହ କମିଟିର ଦିବଂଗତ ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ସ୍ୱର୍ଗତ ବିସ୍ମୟ ମହାନ୍ତି ଓ ସଦସ୍ୟ ସ୍ୱର୍ଗତ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶଲ୍ୟ ବିଭାଗ ଚିକିତ୍ସକ ଡାକ୍ତର କୈଳାସ ଚନ୍ଦ୍ର ମହାପାତ୍ରଙ୍କୁ ବିସ୍ମୟ ସ୍ତୁତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ କିଶୋର ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉତ୍ସବ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି ଓ ଅନ୍ୟତମ ଉପସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ସମରେନ୍ଦ୍ର ନାଥ ଦାସ, ଭାଗବତ ସାହୁ, ପ୍ରଶାନ୍ତ ମହାନ୍ତି, ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ପଟ୍ଟନାୟକ, ନିର୍ମାଲ୍ୟ ମହାନ୍ତି, ପରଶୁରାମ ବେହେରା ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଅମୃତସନ ପଟ୍ଟନାୟକ ଓ ସାଥୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ କମିଟିର ସମ୍ପାଦକ ଭାଗବତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କୋଣାର୍କରୁ ଆସିଥିବା ଘୋଡ଼ା ନାଚ ସମସ୍ତଙ୍କୁ ଆକର୍ଷିତ କରିଥିଲା। ପରେ Zee TV Saregama Superstar Singer Season 2 fame Shoaib ଅଲିଙ୍କ ଯାଦୁଗରୀ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
26 ବର୍ଷ ଏଟା ଚାନ୍ଦିପୁର ବେଳାଭୂମି ମହୋତ୍ସବ 98ରେ ଆରମ୍ଭ ହୋଇଥିଲା। ମଝିରେ ଗୋଟେ ଦୁଇଟି ହେଇପାରିନଥିଲା ବିଭିନ୍ନ କାରଣରୁ। ତାପରେ ଏଟା 26 ବର୍ଷତମ ହେଉଛି କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ପରି ବାହାରୁ କଳାକାର ଆସିବା, ବାହାରୁ ଲୋକମାନେ ଆସିବା, ଆର୍ଟିଷ୍ଟ ଆସିବା ଏବଂ ବିଭିନ୍ନ ଲୋକନୃତ୍ୟ, ଓଡ଼ିଶାର କଳା ସଂସ୍କୃତି, ଭାରତର ବିଭିନ୍ନ ରାଜ୍ୟର କଳା ସଂସ୍କୃତି ପ୍ରଦର୍ଶନ କରାଯାଏ। ଏଠି ଗୋଟେ ଭାବର ଆଦାନ ପ୍ରଦାନ ହୁଏ ଏବଂ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଖାଲି ବାଲେଶ୍ୱର ପାଇଁ ନୁହଁ, ଗୋଟେ ଓଡ଼ିଶାରେ ଗୌରବ। ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ସ୍ପେଶିଆଲି ଚାନ୍ଦିପୁର ବେଳାଭୂମି ମହୋତ୍ସବ ଦେଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ବହୁତ ଉତ୍ସାହରେ ମୁଁ କହିବାକୁ ଚାହୁଁଛି, ବାଲେଶ୍ୱରର 26 ବର୍ଷ ପୂର୍ବରୁ ଯେଉଁଟାକି ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ବିସ୍ମୟ ଭାଇ ଆରମ୍ଭ କରିଥିଲେ ବିସ୍ମୟ ମହାନ୍ତିଙ୍କର ତତ୍ତ୍ୱାବଧାନରେ, ଆଜି 26 ବର୍ଷ ପଦାର୍ପଣ କଲା। ତ ଏ ବର୍ଷ ଆମର ଜାନୁଆରୀ 8ରୁ ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଆମର 4 ଦିନ ବ୍ୟାପୀ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏବଂ ତା ସହିତ ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୁଁ ଏ ବର୍ଷ ମୋତେ ଗତ ବର୍ଷ ମୁଁ ଚେୟାରମ୍ୟାନ୍ ଥିଲି, ଏ ବର୍ଷ ମୁଁ ଉପସଭାପତି ଭାବରେ ମୋତେ ନିର୍ବାଚନ ଦେଇଛି। ତେଣୁ ଏଇ ସଭାକୁ 4 ଦିନ କେମିତି ଭରପୁର ଲୋକମାନଙ୍କର, ଚାନ୍ଦିପୁରବାସୀମାନଙ୍କ ପାଇଁ ଏବଂ ବାଲେଶ୍ୱର ପାଇଁ ଏବଂ ରାଜ୍ୟସ୍ତରୀୟରେ କେମିତି ଆଗକୁ ପହଞ୍ଚି ପାରିବ, ସେଥିପାଇଁ ଆମେ ସବୁ ଜାଗାରେ କଳାକୃତ ଏବଂ ନେପାଳୀ ଫକ୍ସ, ଆସାମର ଫକ୍ସ, କଲିକତାରେ ବି ଫକ୍ସ ଆସୁଛି, ପୁରୀର ଏବଂ ସମ୍ବଲପୁରୀ ଘୋଡ଼ା ନାଚ ଏବଂ ପଶୁମୁଖା, ତା ସହିତ ବଲିଉଡ ସିଙ୍ଗର ବି ଆସୁଛନ୍ତି।
ଆମେ ଏହାକୁ 1998 ମସିହା ଆରମ୍ଭ କରିଥିଲୁ। ଏଇ ବିଚ୍ ଫେଷ୍ଟିଭାଲ ସେବେଠୁ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଗତ ବର୍ଷ ରଜତ ଜୟନ୍ତୀ ଉତ୍ସବ ପାଳନ କରିଛୁ। ଏ ବର୍ଷ ଏଟା 26ତମ ଉତ୍ସବରେ ମହୋତ୍ସବରେ ପହଞ୍ଚିଲା। 26 ବର୍ଷ ଆମେ ପାଳନ କରି ଆସୁଛୁ। ଚାନ୍ଦିପୁରକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯୋଉ ୟୁନିକ୍ ସି ବିଚ୍ କୁହାଯାଉଛି, ଚାନ୍ଦିପୁର ସମୁଦ୍ର 4 କିଲୋମିଟର 5 କିଲୋମିଟର ଭିତରୁ ଚାଲିଯାଉଛି, ପୁଣି ଫେର ଆସୁଛି। ଏ ଯୋଉ ଆକର୍ଷଣୀୟ ବେଳାଭୂମିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି। ତ ଏଠି ଚାନ୍ଦିପୁରକୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏବଂ ପର୍ଯ୍ୟଟନ ବିକାଶ କରିବା ପାଇଁ ଆମେ ଏଇ ଉଦ୍ଦେଶ୍ୟରେ ଆମେ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲୁ।